ମଧୁ, ତୁ?
ମୁଁ ତତେ କିଛି କହିବାକୁ ଆସିଛି।
ହଁ, ଭିତରକୁ ଆ।
ସାନ ମାଙ୍କ କଥାକୁ ତୁ ମାନି ଯାଉନୁ କାହିଁକି?
ଯଦି ତୁ ଆରାଧ୍ୟା ଆଉ ମୋ ବାହାଘରକୁ ନେଇ କିଛି କହିବା ପାଇଁ ଆସିଛୁ, ତାହେଲେ ତୁ ଏଠୁ ଯାଇପାରୁ।
ମୁଁ ତତେ ବୁଝେଇବାକୁ ଆସିଥିଲି ଅନୁରାଗ। ତତେ ସାନ ମାଙ୍କ କଥା ଏଇଥିପାଇଁ ମାନିବାକୁ କହୁଛି, କାହିଁକି ନା ମୁଁ ଚାହେଁନି ମୁଁ ଯାହା ଭୋଗି ସାରିଛି ସେଇଟା ମୋ ଭାଇ ଭୋଗୁ। ଆଜି ତୁ ଯୋଉଠି ଅଛୁ, ଦିନେ ମୁଁ ଠିକ୍ ସେଇଠି ଠିଆ ହେଇଥିଲି। ମୁଁ ବି କାହାରି କଥା ମାନିନଥିଲି। ଆଉ ଆଜି ଦେଖ ମୋ ଅବସ୍ଥା କ'ଣ ହେଇଛି। ଆଜି ମୋ ସହିତ ନା ମୋ ପ୍ରେମ ଅଛି ନା ମୋ ପରିବାର। ମୁଁ ମୋ ନିଜ ଘରେ ଗୋଟେ ଅଚିହ୍ନା ମଣିଷ ହେଇକି ରହିଯାଇଛି।
ମଧୁ, ଆ, ବସ୍। ସେମିତି।
କଥା କ'ଣ? ଭାଇ ଭଉଣୀଙ୍କ ଭିତରେ କି କଥାବାର୍ତ୍ତା ଚାଲିଛି?
ହେ ପାଗେ, ଏଇଟା କ'ଣ କହୁଛି ଶୁଣ କାହିଁରା। ସେ କୁଆଡ଼େ ଏ ଘରେ ଅଚିହ୍ନା ମଣିଷ ଭଳି ରହୁଛି। ତାକୁ କୁଆଡ଼େ ଏ ଘରେ କିଏ ଭଲ ପାଉନାହାନ୍ତି।
କିଏ କହିଲା ମଧୁ ତମର ଏଠି କେହି ନାହାନ୍ତି କି ତମକୁ କେହି ଭଲ ପାଉନାହାନ୍ତି? ତମ ଭାଇ ପରା ଅଛନ୍ତି। ହଁ, ସିଏ ଯଦି ତମକୁ ଭଲ ନ ପାଉଛନ୍ତି ତାହେଲେ ମତେ କୁହ, ତାଙ୍କ କାନ ଧରିକି ମୁଁ ପଚାରିବି ତାଙ୍କୁ।
ମୁଁ ତୋତେ ଯାହା ସବୁ କହିଲି ସେ ବିଷୟରେ ତୁ ଆଉ ଥରେ ଟିକେ ଭାବେ। ଏସବୁ କଥାକୁ ତୁ ହାଲକାରେ ନେନି।
ତୁ ମୋତେ ଗୋଟେ କଥା କହ, ମୁଁ ଯାହା କରୁଛି କ'ଣ ଭୁଲ କରୁଛି? ଏ ଟିକେ ଆଗରୁ କହୁଥିଲୁ ନା, ଦିନେ ତୁ ଯୋଉଠି ଥିଲୁ ଆଜି ମୁଁ ସେଇଠି ଠିଆ ହେଇଛି। ସେଦିନ ତୋ ଜାତକ ନ ମିଶିଥିଲେ ବି ତୁ ତା ସାଥ ଦେଇଥିଲୁ, ଯାହାକୁ ତୁ ଭଲ ପାଉଥିଲୁ। ଏବେ କହ, ସେଦିନ ତୁ ଯାହା କରିଥିଲୁ କ'ଣ ଭୁଲ କରିଥିଲୁ? କହ, ଚୁପ୍ କାହିଁ ରହିଲୁ? ସେଦିନ ତୁ ଭୁଲ କରିଥିଲୁ? ସେତେବେଳେ ତୁ ଜାଣିନଥିଲୁ ତୋ ସହିତ ଏମିତି ଗୋଟେ ଅଘଟଣ ଘଟିବ। କ'ଣ କହୁଛୁ, ଜାଣିଥିଲୁ ତୁ? ତାହେଲେ ଏବେ କହ, ମୁଁ ଯାହା କରୁଛି ଭୁଲ କରୁଛି? ଆରେ, ଯାହାକୁ ମୁଁ ଭଲ ପାଏ ତା ସହିତ ଜୀବନ ବିତେଇବା କ'ଣ ଭୁଲ?
ନା।
ଭଲ, ବହୁତ ଭଲ। ତୋ ପାଖରୁ ଆ ଛଡ଼ା ଆଉ ଅନ୍ୟ କିଛି ଆଶା କରାଯାଏନି।
ମାମା, କ'ଣ ବନଉଛ? ୱାଓ ମାମା, ଗାଜର! ତମେ ବୋଧେ ଗାଜର ହଲवा ବନଉଛ। ସେଇଆ ତ ମୋ ଫେଭରେଟ୍।
ତୁ ଠିକ ଅଛୁ ତ ଆରାଧ୍ୟା?
ହଁ, କାହିଁ ମୁଁ ଠିକ୍ ଥିଲା ଭଳି ତମେ ମନେ ହଉନି? ମୁଁ ତ ବହୁତ ଖୁସିରେ ଅଛି ଆଉ ହସୁଛି ମୁଁ। ତମେ ତ ଦେଖି ଜାଣିପାରୁନ।
ବେଳେବେଳେ ଏମିତି ଖୁସି ପଛରେ ଦୁଃଖର କାହାଣୀ ମୁହଁ ଲୁଚେଇକି ଥାଏ। ଏଇଟା ମୁଁ କହୁନି, ଜଣେ କିଏ ହ୍ୱାଟ୍ସଆପ୍ରେ ମେସେଜ ପୋଷ୍ଟ କରୁଛି, ସେଇଟା ମୁଁ କହିଲି।
ଏଇ, ତୋର ସେ ହ୍ୱାଟ୍ସଆପ୍ ମେସେଜେସ୍ ନା ମତେ ଶୁଣେଇବା ବନ୍ଦ କର। ଚୁପଚାପ ପାଠ ପଢ଼ାରେ ମନ ଦେ, ନହେଲେ ସିଧା ଗାଁକୁ ପଠେଇଦେବି।
ବାପରେ, ମୁଁ ସତରେ ଡରିଗଲି।
ତୁ ଯିବୁ ନା ମାଡ଼ ଖାଇବୁ?
ଓକେ ଓକେ, ମୁଁ ଯାଉଛି।
ଆରାଧ୍ୟା, ତୁ ଯୋଉ ଏ ଖୁସି ହବାର ମିଛ ନାଟକ ସବୁ କରିବାକୁ ଚେଷ୍ଟା କରୁଛୁ, ସେସବୁ ତୋ ଦେଇ ହବନି। ତୋ ମା ମୁଁ, ତତେ ମୁଁ ଭଲ ଭାବରେ ଜାଣିଛି।
ମାମା,
ଆର୍ୟା ଦିଦି, ଆରାଧ୍ୟା ଦିଦି।
କଣ ହେଲା?
ଦିଦି, ଅନୁରାଗ ଭାଇଙ୍କ ଜେଜେମା ମଧୁ ଦିଦିକୁ ଘରୁ ବାହାର କରିଦେଇଛନ୍ତି।
ହ୍ୱାଟ୍? ତୁ କେମିତି ଜାଣିଲୁ ଏ କଥା? ତତେ କିଏ କହିଲା?
ଶ୍ରୁତି ମୋତେ ମେସେଜ କରିଛନ୍ତି।
ରହ ଆରାଧ୍ୟା, କୁଆଡ଼େ ଯାଉଛୁ ତୁ?
ଅନୁରାଗଙ୍କ ଘରକୁ, ଜେଜେମା ମଧୁକୁ।
କୋଉ ଅଧିକାରରେ ତୁ ତାଙ୍କ ଘରକୁ ଯାଉଛୁ? ହଁ, ଏବେ ତୋର ସେ ଘର ସାଙ୍ଗରେ ସବୁ ସମ୍ପର୍କ ତୁଟି ସାରିଛି, ତେଣୁ ତୁ ସେ ଘରକୁ ଯିବା ଦରକାର ନାହିଁ।
ମାମା, ତମେ ଏ କଥା କହୁଛ? ତମେ ବହୁତ ଭଲସେ ଜାଣିଛ ଯେ ମୁଁ କେବଳ ଅନୁରାଗକୁ ଭଲ ପାଇନି, ସେ ମୋର ବହୁତ ଭଲ ଫ୍ରେଣ୍ଡ ମଧ୍ୟ। ଆଉ ପିଲାଟି ଦିନରୁ ତାଙ୍କ ଘର ସହିତ ମୋର ବହୁତ ଭଲ ସମ୍ପର୍କ। ଆଜି ତାଙ୍କ ଘରେ କିଛି ପ୍ରୋବ୍ଲେମ ହେଲେ ମତେ କଷ୍ଟ ହବନି? ତମକୁ କଣ କଷ୍ଟ ହବନି ମାମା?
ରହ, ତୋ ସାଙ୍ଗରେ ମୁଁ ବି ଯିବି, ଚାଲ।
ଜେଜେମା, ଜେଜେମା ପ୍ଲିଜ, ଜେଜେମା ମୋ ହାତ ଛାଡ଼। ଜେଜେମା, ମୁଁ କିଛି ବି କରିନି। ଜେଜେମା, ଜେଜେମା ପ୍ଲିଜ, ଜେଜେମା ମୁଁ କିଛି ବି କରିନି। ଜେଜେମା ପ୍ଲିଜ, ମୋ ହାତ ଛାଡ଼। ସାନମା, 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 ତମେ ତ ଆଟଲିଷ୍ଟ ଜେଜେମାଙ୍କୁ ବୁଝ। ତମେ ଜାଣିଛ ମୁଁ କିଛି ବି କରିନି। ସାନମା ପ୍ଲିଜ, ପ୍ଲିଜ ସାନମା, ତମେ ଜେଜେମାଙ୍କୁ କିଛି କୁହ। ତମେ ବୁଝିଲେ ହିଁ ସେ ବୁଝେ। ସାନମା, ମୁଁ କିଛି ବି କରିନି। ସାନମା, ଜେଜେମା, ଜେଜେମା, ମୁଁ କିଛି ବି କରିନି। ଜେଜେମା, ଜେଜେମା, ମୁଁ କିଛି କରିନି। ଜେଜେମା, ମତେ କୁଆଡ଼େ ନଉଛ? ମତେ କୁଆଡ଼େ ନଉଛ? ଜେଜେମା, ମୁଁ କିଛି ବି କରିନି। ଜେଜେମା, ମତେ ଛାଡ଼। ଜେଜେମା ପ୍ଲିଜ, ପ୍ଲିଜ ମତେ ଛାଡ଼। ମୁଁ କିଛି ବି କରିନି। ଜେଜେମା, ଜେଜେମା ପ୍ଲିଜ,
ଚାଲ।
ପ୍ଲିଜ ଜେଜେମା।
ଚାଲ କହୁଛି।
ଛାଡ଼ ଜେଜେମା, ମୁଁ କିଛି ବି କରିନି। ଜେଜେମା, ମୋର କଣ କଣ ଭୁଲ କରିଛି ଜେଜେମା?
ଚାଲ ମୋ ସାଙ୍ଗରେ।
ଜେଜେମା, ମୁଁ କିଛି ବି କରିନି ଜେଜେମା।
କିଛି ଶୁଣିବିନି।
ସାନମା, ସାନମା,
ଚାଲ। ଚାଲ ମୋ ସାଙ୍ଗରେ।
ମାମା, ମାମା, ଏସବୁ କଣ? ଜେଜେମା ଏମିତି ମଧୁ ଦିଦିଙ୍କୁ ଭିଡ଼ି ଭିଡ଼ି କାହିଁ ନଉଛନ୍ତି?
ଚାଲ କହୁଛି, ଚାଲ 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 ମୋ ସାଙ୍ଗରେ।
ଜେଜେମା ଚାଲ, ଜେଜେମା।
ଚାଲ ଚାଲ ମୋ ସାଙ୍ଗରେ, ଚାଲ ମୋ ସାଙ୍ଗରେ, ଚାଲ ପରା କହୁଛି, ଚାଲ ଚାଲ ମୋ ସାଙ୍ଗରେ, ଚାଲ ଚାଲେ।
ଜେଜେମା।
ଚାଲ ଚାଲ ଚାଲ।
ଜେଜେମା, ଏମିତି କାହିଁ କରୁଛ? କୁଆଡ଼େ ନଉଛ ତାକୁ?
ଆକୁ ଆଜି ମୁଁ ଏ ଘରୁ ବାହାର କରିବି।
ଜେଜେମା, ମୋ କଥା ତ ଟିକେ ଶୁଣ।
ରହିଯାଆନ୍ତୁ।
ମୋ କାମରେ ବାଧା ଦେନି ଅମ୍ବିକା। ଜାଣିନୁ ସେ କ'ଣ କରିଛି? ମୁଁ ଆଉ ତାକୁ ଏ ଘରେ ରଖିବା ପାଇଁ ଦେବିନି।
ଛାଡ଼ନ୍ତୁ ତା ହାତ।
ମାମା ପ୍ଲିଜ, ତମେ କିଛି ବି କୁହନି। ସବୁ ଭୁଲ ହଉଛି ମୋର।
ନା, ତୋର କିଛି ବି ଭୁଲ ନାହିଁ। କିଛି ଭୁଲ କରିନୁ ତୁ।
ଭୁଲ କରିଛି ଇଏ।
ଦିନେ ଇଏ ଯୋଉ ଭୁଲ କରିଥିଲା, ଏବେ ସେ ସେଇ ଭୁଲ କରିବା ପାଇଁ ଅନୁରାଗକୁ କହୁଛି।
କିଛି ସେ ଭୁଲ କହିନି, ଆଉ ସିଏ ବି ଆଗରୁ ସେମିତି କିଛି ବି ଭୁଲ କରିନଥିଲା, ଯୋଉଥିପାଇଁ ତମେମାନେ ତାକୁ ଏତେ ବଡ଼ ଦଣ୍ଡ ଦେଇଛ। ନିଜ ଘରେ ସେ ଚାକରାଣୀ ଭଳି ରହୁଛି। ମୁଁ ତ କହିବି ତା ସହିତ ଏମିତି କରି ତମମାନେ ସମସ୍ତେ ଭୁଲ କରୁଛ ତା ପ୍ରତି।
ଅନୁରାଗ, ତମେ ଏ କ'ଣ କହୁଛ? ଜେଜେମାଙ୍କ ସାଙ୍ଗରେ କ'ଣ ଏମିତି କଥାବାର୍ତ୍ତା କରନ୍ତି?
ବୋଧ ହୁଏ ଏମାନଙ୍କ ସହିତ ଏମିତି କଥାବାର୍ତ୍ତା କରିବା ଠିକ୍, କାହିଁକି ନା ଏମାନଙ୍କୁ ଭଲରେ ବୁଝେଇଲେ ଏମାନେ ବୁଝନ୍ତିନି। ଯଦି ସେତେବେଳେ ଏମାନେ ମଧୁକୁ ସପୋର୍ଟ କରିଥାନ୍ତେ, ତାହେଲେ ମଧୁର ଆଜି ଏ ଅବସ୍ଥା ହେଇନଥାନ୍ତା।
ଯଦି ତୁ ତା କଥା ଶୁଣୁ, ତାହେଲେ ତୋ ଅବସ୍ଥା ବି ତାରି ଭଳିଆ ହବ।
ସେଥିପାଇଁ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ, କାହିଁକି ନା ମୋର ଭଲ ମନ୍ଦ ମୁଁ ଠିକ୍ ସେ ବୁଝିପାରେ। ଆଉ ଯଦି ମୋର କିଛି ହୁଏ, ତାହେଲେ ସେଥିପାଇଁ ଦାୟୀ ହେବି ମୁଁ, ମୁଁ ଆଉ କାହାକୁ ଦାୟୀ କରିବିନି ସେଥିପାଇଁ।
ପ୍ଲିଜ, ତୁ କିଛି ବି କହନି। ମୁଁ ଚାହେଁନି ତୁ ତୋ ଜୀବନରେ ସେଇ କଷ୍ଟ ଭୋଗେ ଯାହା ଆଜି ମୁଁ ଭୋଗୁଛି। ଜେଜେମା ଠିକ କହୁଛନ୍ତି, ମତେ ଏସବୁ ଜିନିଷରେ ପଡ଼ିବାର ହିଁ ନଥିଲା। ଆଉ ଏଇଠିକୁ ଆସିବାଟା ମୋର ଠିକ ହେଇନି। ମୋ ପାଇଁ ଯଦି କାହାକୁ ଏଠି ପ୍ରୋବ୍ଲେମ ହଉଛି, ତାହେଲେ ମୁଁ ଏ ଘରେ ରହିବାକୁ ଚାହେଁନି। ଭଲ ହବ, ଭଲ ହବ, ମୁଁ ଏଇଠୁ ଚାଲିଯିବି।
ରୁହ ମଧୁ, ରୁହ। ଜେଜେମା, ମଧୁ ଆପଣଙ୍କର ରକ୍ତ, ସେ ପରିବାର ଝିଅ। ଯଦି ସେ କିଛି ଭୁଲ କରି ପକେଇଛି, ତାହେଲେ ଆପଣ ତାକୁ କ୍ଷମା କରିଦିଅନ୍ତୁ। ମଧୁ ତରଫରୁ ମୁଁ ଆପଣଙ୍କୁ ଭୁଲ ମାଗୁଛି। ଆଣ୍ଟି, ପ୍ଲିଜ ଆପଣ ଟିକେ ମଧୁକୁ କ୍ଷମା କରିଦିଅନ୍ତୁ।
ଆଜି ସମସ୍ତେ ଚୁପ୍। ସମସ୍ତଙ୍କୁ କେବଳ ମୋ ଝିଅର ଭୁଲ ଦେଖାଯାଉଛି। ଯଦି ସମସ୍ତେ ଭାବୁଛନ୍ତି ଯେ ସେଦିନ ମୋ ଝିଅ ଭୁଲ କରିଥିଲା, ତାହେଲେ ଆଜି ଅନୁରାଗ ବି ଯାହା କରୁଛି ସେଇଟା ବି ଭୁଲ। ସିଏ ବି ଠିକ ସେଇଆ କରୁଛି ଯାହା ମୋ ଝିଅ କରିଥିଲା।
ମାମା, ପ୍ଲିଜ, ତମେ ଆଉ କିଛି ବି କୁହନି। ମୁଁ ଏ ଘରେ ଆଉ ଅଶାନ୍ତିର କାରଣ ହେବାକୁ ଚାହେଁନି। ମୁଁ ଏଠିକି ଆସିଥିଲି ଏଇଆ ଭାବିକି ଯେ ଏଇଟା ହଉଛି ମୋ ଘର। ମୁଁ କିନ୍ତୁ ଭୁଲି ଯାଇଥିଲି, ମୁଁ ନିଜେ ଅନେକ ବର୍ଷ ତଳୁ ଏ ଘର ସହିତ ସବୁ ସମ୍ପର୍କ କାଟି ଦେଇକି ଚାଲି ଯାଇଥିଲି ନିଜ ଦୁନିଆ ଗଢ଼ିବା ପାଇଁ। ଆଉ ଏ ଘରକୁ ଫେରି ଆସିକି ମୁଁ ଭୁଲ କରିଛି। ଆପଣା ଲୋକଙ୍କ ବିନା ଏ ଦୁନିଆଟା କେମିତି ଲାଗେ ସେଇଟା ମୁଁ ଜାଣିଛି। ବହୁତ କଷ୍ଟ ହୁଏ। ତୁ ତେଣୁ ସେ ଭୁଲ କରନି ଯୋଉ ଭୁଲ ମୁଁ ଦିନେ କରିଥିଲି। ମୁଁ ଚାହେଁନି ଭିଡ଼ ଭିତରେ ଥାଇକି ବି ମୋ ଭଳି ତୁ ଏକା ମନେ କର।
ଏକା।
ମଧୁ, ତୁ ନିଜକୁ ଏକା ଭାବନି। ଆରେ ଏ ଘର ତୋର, ଏ ଘର ଉପରେ ତୋର ପୁରା ଅଧିକାର ଅଛି। ଆଉ ମୁଁ ଦେଖିବି ଏ ଘରୁ ତତେ କିଏ ବାହାର କରିବ।
ନାଇଁ, ମତେ ଏଠୁ ଯିବାକୁ ହବ, ମତେ ଯିବାକୁ ଦେ।
ନାଇଁ ମଧୁ, ତୁ କୁଆଡ଼େ ଯିବୁନି।
ପ୍ଲିଜ, ମତେ ତ ଅଟକେଇବାକୁ ଚେଷ୍ଟା କରନି। ମୁଁ ଏଠୁ ଚାଲିଯିବାଟା ହିଁ ଠିକ। ମତେ ଯିବାକୁ ହବ।
ମଧୁ, ତୁ କୁଆଡ଼େ ବି ଯିବୁନି। ଆଉ ଯଦି ତୁ ଯିବୁ ତାହେଲେ ତୋ ସାଙ୍ଗରେ ମୁଁ ବି ଯିବି।
ତୁ ଏ କ'ଣ କହୁଛୁ?
ଠିକ କହିଛି। ଏମାନେ କେହି ତୋ ଫିଲିଙ୍ଗସକୁ ବୁଝିନାହାନ୍ତି। ଯଦି ତୋ ଫିଲିଙ୍ଗସକୁ ବୁଝିଥାନ୍ତେ ତାହେଲେ ତୁ ଆଜି ଏଇଠି ନଥାନ୍ତୁ। ତୋ ସହିତ କିଏ ଥାଆନ୍ତୁ କି ନଥାନ୍ତୁ, ମୁଁ ଅଛି। ଯଦି ଇଏ ତୋ ପ୍ରେମ ଆଉ ଭଲ ପାଇବାକୁ ବୁଝିଲେନି, ତାହେଲେ ମୋ ପ୍ରେମ ମୋ ଭଲ ପାଇବାକୁ କେମିତି ବୁଝିବେ? ଏମାନେ ତ କେବଳ ନିଜର ପ୍ରତିଷ୍ଠା, ଷ୍ଟାଟସ୍ ୟାକୁ ସମ୍ମାନ ଦିଅନ୍ତି। ଆଉ ଅନ୍ୟମାନେ ମରନ୍ତୁ କି ଯାଆନ୍ତୁ, ସେମାନଙ୍କୁ କିଏ ପଚାରେ? ଏମାନେ ଭାବନ୍ତି ଆମେ ଏମାନଙ୍କ ହାତର ଗୋଟେ କଣ୍ଢେଇ, ଯେମିତି ନଚେଇବେ ସେମିତି ନାଚିବୁ। ଉଠ କହିଲେ ଉଠିବୁ, ବସ୍ କହିଲେ ବସିବୁ।
ଅନୁରାଗ, ମଧୁ ପଳେଇଲା।